ବର୍ତ୍ତମାନ ପାଇଁ ଆମ ଟିକେଟ୍ ହେଇଯାଇଛି। ତ ଖୁସି ଲାଗିଲା, ବହୁତ ସମୟ ଅପେକ୍ଷା ପରେ ଯାଇକି ପରମିସନ୍ ମିଳିଲା। ତାପରେ ଆମେ ଆସିଲୁ ଟିକେଟ୍ କରିକି। ତ ସେଠି ଦେଖିପାରୁଥିବେ ହେଲିକ୍ୟାପ୍ଟର ଛିଡ଼ା ହେଇଛି। ତ ଡ୍ରିମ୍ ଥିଲା ଗୋଟେ ଛୋଟିଆ ଡ୍ରିମ୍, ହେଲିକପ୍ଟରରେ ବୁଲିବା। ତ ଆଜି ସେଇଟା ପୂରଣ ମାନେ ହବ। ତ ସେଇଥିପାଇଁ ହେଲିକ୍ୟାପ୍ଟର ସେଇଠି ଥୁଆ ହେଇଛି, ପାଇଲଟ ଆସିନାହାନ୍ତି, ଆସିଲେ ଆମେ ଯିବୁ ବୁଲିବାକୁ। ତ କ'ଣ ବୁଲିବୁ ଦେଖିବା, ସବୁ ଆଜି ବ୍ଲଗରେ ପୁରା ଭିଡ଼ିଓ ଇଏ ହବ। ତାପରେ ଏଇନା କ୍ୟାମେରା ଅନ୍ କଲି, ଗୋପ୍ରୋ ଅନ୍ କଲି। ତ ବର୍ତ୍ତମାନ ପାଇଁ ହେଲିକ୍ୟାପ୍ଟର ସେଠି ଛିଡ଼ା ହେଇଛି, ଦେଖିପାରୁଥିବେ। ଏଇଟା ମୋ ମାଣ୍ଡୁ ଥୁଆ ହେଇଛି, ମାନେ କାର୍, ମୋ କାର୍କୁ ମାଣ୍ଡୁ କୁହନ୍ତି। ମୋ କାର୍ ପଛପଟେ ହେଲିକ୍ୟାପ୍ଟର ଥୁଆ ହେଇଛି। ତ ଏତିକି ହେଲା କଥା। ଆଉ ବାକି ଯେଉଁମାନେ ଆସୁଛ ସେମାନଙ୍କୁ ବ୍ଲର୍ ମରା ହେଇଯିବ, କାହିଁକିନା ତମର କ୍ୟାମେରାରେ ଆସିବା ଆଲାଉ ନାହିଁ, ଖାଲି ଆସିଯାଉଛ। ଆଉ ମୋ ସହିତ ଅଛି ଆମର ଅରମାନ। ଅରମାନ, କ'ଣ କେମିତି ଲାଗିଲା କହ?
କଣ କେମିତି ଲାଗିବ, ଆମେ ଶୀଘ୍ର ଟିକେ ଆସିଯାଇଥିବ ଆଉ କେତେ କଣ ଭାବି ବୁଲିବୁ ବୋଲି।
ଶୀଘ୍ର ଆସିଯାଇଛେ। ଆମେ ଖାଲି ଉପରେ ଦେଖିଦେଲେ ଜିନିଷଟାକୁ ଉପରେ ଖାଲି ଦେଖିଦେଲେ।
ପାଖରୁ ଦେଖୁଛୁ ଏଇନା ଆଉ।
ଏଇନା ଟିକେ ପାଖରୁ ଦେଖୁଛୁ।
କିଛି ଟାଇମ ପରେ ତା ଭିତରେ ବସିକି ଦେଖିବା ଆଉ।
ସେ ହେଲା କଥା, ଆଉ କିଛି ଉପାୟ ନାହିଁ।
ଆପଣମାନେ ରୁହନ୍ତୁ, ଦେଖିବା ଆଗକୁ।
ତ କାହାର କଣ ଏଠି ଦେଖ, तुमसे प्यार करती है कि नहीं? तुमसे प्यार करती है कि नहीं?
ଘରେ କଲ୍ କରିଥିଲି।
ଘରେ କଲ୍ କରୁଛନ୍ତି?
ମଦର।
ଘରେ କଲ୍ କରୁଛନ୍ତି କହୁଛି। ତ ବର୍ତ୍ତମାନ ପାଇଁ ଆଉ କିଛି ନାହିଁ, ଯିବା ଆମେ ଟିକେ ବୁଲିଯିବା ବାହାରୁ। ଆଉ ଏଠି କେତେ ଟାଇମ୍ ରହିବୁ? ଏଠି ବୁଲାବୁଲି କରିକି ତାପରେ ଆମେ ଏଠୁ ବାହାରିବୁ। ତ ଚ୍ୟାନେଲ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଲାଇକ୍ କରିଦେବ, କମେଣ୍ଟ କରିଦେବ, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ। ତ ମତେ ତ ଲାଗୁଛି ଆମ ଗାଁରେ ମୁଁ ପ୍ରଥମ ହେଲିକପ୍ଟରରେ ବସିବା ପିଲା, ମତେ କାହିଁ ଲାଗୁଛି ଏଇଟା। ତ ଆଉ କିଏ ବସିଥିବେ ମୁଁ ଜାଣିନି, ଆମ ଗାଁରେ କିଏ ବସିନଥିବେ ମତେ ଫ୍ଲାଇଟ୍ରେ ବସିଥିବେ।
ठंडा लगता है, गरम भी लगता है अंदर से।
କଣଟା ଥଣ୍ଡା ଲାଗୁଛି, ଗରମ ଲାଗୁଛି?
गरम भी अंदर से लगता है।
ଖରା ହଉଛି ରେ ଭାଇ, ସକାଳ ଟାଇମଟା। ତାକୁ ଖରା ଲାଗୁଛି, ଗରମ ଲାଗୁଛି, ଗରମ ବି ଲାଗୁଛି, ଶୀତ ବି ଲାଗୁଛି, କିଛି କହିହବନି। ଏଇଟା ନୂଆ ଏୟାରପୋର୍ଟ, ଏଇଟା ମାନେ ଏଇଟା ହେଲା ରଙ୍ଗେଇଲୁଣ୍ଡା ଏୟାରପୋର୍ଟ। ଆଉ ଏଠି ଟିକେଟ ମିକେଟ ସବୁ ହଉଛି। ଗାଇସ୍, ଏଠି ପରମିସନ ମିଳିବ ମିଳିବ ବୋଲିକା ଏବେ ମିଳିଛି ପରମିସନ। ତ ପାଇଲଟ ମାଇଲଟ ସବୁ ଆସିଗଲେଣି, ଆମ ରାଇଡଟା ହବ ଏଥରକ। ଆଇଛୁ ରାଇଡ, ମାନେ ରାଇଡ କରିକି ଯିବୁ। ଯାହା ହଉ ବେଳା ଭଲ ଅଛି। ତ ବର୍ତ୍ତମାନ ପାଇଁ ସବୁ ଚାଲିଛି, ସବୁ ସେଟଅପ୍, ମାନେ ପୂର୍ବରୁ, ମାନେ ଓଡ଼ିଆ ମାନେ ପୂର୍ବରୁ ସବୁ ତୈୟାରୀ ହଉଛି, ସବୁ ଦେଖିପାରୁଥିବେ, ଟେଷ୍ଟ ହଉଛି। ତ ମୋର ତ ଏଇଟା ଲାଇଫରେ ଫାର୍ଷ୍ଟ ଟାଇମ୍, ମାନେ ଆମ ଗାଁରେ ତ ମୁଁ କହୁଛି କେହି ବସିନଥିବେ, ମାନେ ମୁଁ ଯେତେ ମାନେ ଜାଣିଛି। ତ ମୁଁ ଏଇଟା ଫାଷ୍ଟ ହେବି ମତେ ଲାଗୁଛି ଗାଁରେ ହେଲିକପ୍ଟରରେ ବସିବା ପାଇଁ। ତ ବର୍ତ୍ତମାନ ପାଇଁ ଆମେ ଅଛୁ ରଙ୍ଗେଇଲୁଣ୍ଡା ଏୟାରପୋର୍ଟ। ଇଏ ରହିଲା ମୋର କାର୍ ସେଠି ଥୁଆ ହେଇଛି, ଆଉ ଏ ହେଲିକପ୍ଟର, ଆଉ ଇଏ ଆମ ଅରମାନ। ଆମେ ଆସିକି ଅଛୁ, ଦେଖୁଛୁ ସବୁ କେମିତି କ'ଣ ସବୁ ଜିନିଷ ଚାଲିଛି। ତ ଖାଲି ଆମେ ଆକାଶରେ ଦେଖିଥିଲୁ, ଏଇଟା ବହୁତ ପାଖରେ ଦେଖିଲୁ। ଆଉ ଫ୍ଲାଇଟ୍ରେ ବସିବା ଅଲଗା, ଆଉ ଏଥିରେ ବସିବା ଅଲଗା, ତ ଦୁଇଟା ଏକ୍ସପିରିଏନ୍ସ ନେବାକୁ ପଡ଼ିବ। ଖୁସି ଲାଗୁଛି ଆକ୍ଚୁଆଲି, ପାଖରୁ ଦେଖିକି ଖୁସି ଲାଗୁଛି। ତ ଏ ବ୍ଲଗ୍ଟା ଆଜି ପୁରା ଖତରନାକ ବ୍ଲଗ୍ ହେଇଛି। ତ ଖତରନାକ ବ୍ଲଗ୍ କ'ଣ ନା, ପାଖରୁ ଆମେ ହେଲିକପ୍ଟର ଦେଖିପାରୁଛେ, ଆଜି ଏଥିରେ ରାଇଡ୍ ବି କରିବା ସେଇ ଇଏରେ ଅଛୁ। ତ ଦେଖାଯାଉ କ'ଣ ହେଉଛି। ପରମିସନ୍ ମିଳିଲା ମାନେ ରାଇଡ୍ ହବ ଫାଇନାଲ୍। ପରମିସନ୍ ମିଳିନି କ'ଣ ପାଇଁ ନା ଆର୍ମିରେ କ'ଣ ଗୋଟେ ଆଗରେ କ'ଣ ଚାଲିଛି ଗୋଟେ, ସେଇଥିପାଇଁ ପରମିସନ୍ ମିଳିନି। ତ ଲାଇଫ୍ରେ ତ ବହୁତ ସାରା ଟେନସନ୍ ଥାଏ, ସବୁ ଥାଏ, କିନ୍ତୁ ଏନ୍ଜୟ ବି କରିବା ଦରକାର ଲାଇଫ୍ରେ। ଆଉ କିଛି ଉପାୟ ନାହିଁ ଏଠି ରହିକି। ଚାଲନ୍ତୁ ଦେଖିବା ହେଲିକପ୍ଟର ବିଷୟରେ କିଛି। ମୁଁ ଟିକେ ଜାଣିନି, କିନ୍ତୁ ଯାହା ଅଛି ମାନେ ଦେଖେଇ ଦଉଛି ଆମ ଓଡ଼ିଶାରେ। ସେଠି ଭାଇ ଭିତରେ ବଇଛନ୍ତି। ତ ଗାଇସ୍, ଆସିଯାଇଛୁ ଆମେ ଏଥରକ ହେଲିକପ୍ଟର ଠି ବୁଲି ବୁଲିକି ଏଇନା ଯିବୁ। ସେଇଟା ରେଡ଼ି ଚାଲିଛି। ଆଉ ଦି ଜଣ ଏଠି ବସିକି ଚାର୍ଜ ବସୁଛନ୍ତି, ଦେଖୁନ, ମୋବାଇଲରେ ଚାର୍ଜ ନାହିଁ। ଆଉ ରଙ୍ଗେଇଲୁଣ୍ଡା ଏୟାରପୋର୍ଟ ଏଇଟା ଭିତରଟା, ଆଉ ଏଇଟା ତା ମ୍ୟାପ୍, ମାନେ ତା ମ୍ୟାପ୍ ଏଇଟା ଦେଖନ୍ତୁ।
काश पूरा उसी बना के रखते तो आने के लिए अच्छा लगता।
କଣଟା?
मतलब जैसा आने के लिए एंट्री जैसा था हमने देखे थे, उसी बना के रखने से बार था नहीं।
କେମିତି ହବ ଏଇଟା? ଆଗକୁ ହବ ଏଇଟା, ଏବେ ହେଇନି, ଏଇଟା ବି ହବ। ଏଇଟା ପ୍ରୋଜେକ୍ଟଟା। ସେ ପାଣି କୋଉଠୁ ଆସିଲା? ପାଣି ବୋତଲଟା ଛାଡ଼।
ପାଣି ଗୋଟେ
ପାଣି ବୋତଲ, ପାଣି ଟାଙ୍କି ହେଇଗଲା। ତ ଏଇଟା ହେଲା ଏୟାରପୋର୍ଟ ଭିତର, ଏଇଟା ହେଲା ଏୟାରପୋର୍ଟ ବାହାର। ହେଲିକ୍ୟାପ୍ଟର ଛିଡ଼ା ହେଇଛି, ଆମ ଗାଡ଼ି, କାର ପାଖରେ ଫାୟାର ବ୍ରିଗେଡ ଗାଡ଼ି, ଆମ୍ବୁଲାନ୍ସ, ପାଣି ୱାଟର ଟ୍ୟାଙ୍କ ସବୁ ଅଛି, କାମ ଚାଲିଛି ସବୁ।
जल्दी आ सर, जल्दी आना, जल्दी।
ତ ଗୋଟେ ପ୍ରାୟ ଟିକେଟକୁ କେତେ?
1, 2, 3, 4, 5, 6, 7, 8, 9, 10। ହାରିଗଲି ଆଜ୍ଞା।
ତ ଆଗକୁ ଯାଇକି ଦେଖିବା।
ଆଗକୁ ମୁଁ ଦେଖିବି।
ହଁ।
ସବୁ ଖୁସି ଅଛି, ବହୁତ ଅପେକ୍ଷା ପରେ ସବୁ ହେଇଛି ଏନାକେ। ପରମିଶନ ମିଳୁନଥିଲା ମାନେ।
ये एक साथ बना दे रहा हूँ आप लोगों की टिकट के लिए टिकट।
ତ ରାଇଡ୍ ଷ୍ଟାର୍ଟ ହେଲା।
जाओ जी।
ଦେଖିବା।
जाइए, चार लोग इसके साथ जाइए।
जाओ, जाओ।
ଡକୁମେଣ୍ଟ।
ତ ବର୍ତ୍ତମାନ ପାଇଁ ଆମ ଟିକେଟ ହେଇଯାଇଛି। ତ ଖୁସି ଲାଗିଲା, ବହୁତ ସମୟ ଅପେକ୍ଷା ପରେ ଯାଇକି ପରମିଶନ ମିଳିଲା। ତାପରେ ଆମେ ଆସିଲୁ ଟିକେଟ କରିକି। ତାପରେ ଏଠି ସବୁ ରେଡି ହଉଛି, ଯିବା ଏଇନାକେ ବୁଲିବାକୁ। ତ ପ୍ରଥମ ଥର ପାଇଁ ହେଲିକପ୍ଟରରେ ବସୁଛି। ଡ୍ରିମ୍ ଥିଲା, ଛୋଟିଆ ଡ୍ରିମ୍ଟା, ଡ୍ରିମ୍ ଆଜି ପୁରା। ତ ଚାଲନ୍ତୁ ଦେଖିବା ଆଗକୁ, ମଜା ନେବା ହେଲିକପ୍ଟରର।
ଭାଇ, ମତେ ବ୍ଲଗରେ ଆଣ।
ତ ଭାଇ ଜଣେ ଆସିଥିଲେ, କାଲିଠୁ ଆସିକି ଅଛନ୍ତି, ମାନେ କାଲିଠୁ ଭାଇ ଆସିକି ଅଛନ୍ତି ଅପେକ୍ଷାରେ। ମାନେ କାଲି ବି କେନ୍ଦୁଝର ଆସିଥିଲେ କାଲି, ସେ ରହିଲେ ଏଠି ଅଲରେଡି।
କେଉଁଝରରୁ।
ତାପରେ ଆଜି ସେ ଏଠି ମାନେ ପରମିଶନ ମିଳିବାରୁ ଆଜି କେମିତି ଲାଗୁଛି?
ନା, ଭଲ ଲାଗୁଛି ମାନେ।
କିନ୍ତୁ ମାନେ ଆଉ 2 ଘଣ୍ଟା ପରେ ପୁରା ଆଉ 2 ଘଣ୍ଟା ପରେ ପୁରା ଅବସ୍ଥା ପୁରା ଖରାପ ଥିଲା। କଣ ମାନେ ଭଲ ଲାଗୁନଥିଲା କିଛି, ମାହୋଲ ପୁରା ଖରାପ ଥିଲା।
ପୁରା ବହୁତ।
ମାହୋଲ ଟୋଟାଲ ଖରାପ ଥିଲା ପୁରା।
କାଲି ବନ୍ଦ ଥିଲା, ଆଜି ଯାଉ ଟିକେ ସେ କହିଲେ କଣ ହଁ ଚାଲିବ ବୋଲିକା, ତ ଖୁସି ଲାଗୁଛି।
ସେ ହେଲା କଥା। ତ ଟିକେଟ ତ ଏଠି ହେଇଯାଇଛି, ଆଉ ବହୁତ ଜଣ ଏଠି ଅଛନ୍ତି କଷ୍ଟମର। ଦେଖିପାରୁଥିବେ ସବୁ କେତେ ଜଣ ବସିଛନ୍ତି ଏଠି ସବୁ। ଯିଏ ଯାହା ଅପେକ୍ଷାରେ ଏଠି ଅଛନ୍ତି। ପରମିଶନ ତ ମିଳିଯାଇଛି, ତ ଖାଲି ଉଡ଼ିବ। ଏୟାରପୋର୍ଟ ବାହାର ଏଇଟା। ଦେନ୍ ପାଇଲଟ ସାର୍ ଏଠି ବଇଛନ୍ତି। ସୋ ଚାଲନ୍ତୁ ଦେଖିବା।
ରାଇଡ଼ଟା ବହୁତ ଏନ୍ଜୟ କଲି ହେଲିକପ୍ଟରରେ ବସିକି, ଯେଉଁ ଶାନ୍ତି ସୁଖ ଲାଗିଲା। ଆମେ ତ ଏରୋପ୍ଲେନ୍ରେ ବସିଛେ ତ ଏଠି କିନ୍ତୁ ବସି ହେବନି, କିନ୍ତୁ ହେଲିକ୍ୟାପ୍ଟର ତ ଏଇଟା ଭଲ ଇଏ ଥିଲା, ହେଲିକ୍ୟାପ୍ଟର ଏଇଟା ଭଲ ଥିଲା ରାଇଡ଼। ତ ଆଉ କିଛି ନାହିଁ, ଲାଇଫ୍ ମାନେ ଡ୍ରିମ୍, ଗୋଟେ ଛୋଟିଆ ଡ୍ରିମ୍ ମୋର ପୁରା ହେଇଗଲା, ଆଉ କିଛି କହିପାରିବିନି ଏଠି। ଆଉ ରହିଲା କଥା, ମୁଁ ତ କହିବାକୁ ଗଲେ ଆମ ଗାଁରେ ଫାଷ୍ଟ ହେଲିକପ୍ଟରରେ ବସିବା ପିଲା। ଭାଇ, ଯାଇନ କି? ଯାଇନ? ଯାଇକି ଆସିଲଣି? ହେଲା। ତ ଗୋଟେ ରାଇଡ଼ ହେଲା କମ୍ପ୍ଲିଟ୍, ଆମେ ବାହାରିଲୁ ଘରକୁ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଏଇଠି ଆମେ ବ୍ଲଗ୍ଟାକୁ ଏଣ୍ଡ କରିବି ଆଉ ଟିକେ ଗଲେ। ତ ଏଠି ଆମର ଭିଡ଼ିଓ କେମିତି କରାହେଇଛି ଦେଖି, ଭିଡ଼ିଓ ହେଇଛି ନା ହେଇନି? ମୋବାଇଲ ରଖିକି କିଛି ଫାଇଦା ନାହିଁ।
ଭିଡ଼ିଓ ହେଇଥିଲା ଯେ, ବଟ୍ ଇଏ ମାରିନଥିଲା, ଅନ୍ କରିନଥିଲା, ବାସ୍ ଏମିତି।
ସରିଲା, ବହି ସରିଲା। ଏଇଠି ଭିଡ଼ିଓ ହେଇଥିଲା ଯେ ଅନ୍ କରିନି, ରେକର୍ଡ଼ିଂ ଅନ୍ ମାରିନି। ଏଇଠୁ ହାରିଗଲି ଆଜ୍ଞା। ଯାହା ଗୋପ୍ରୋରେ ରେକର୍ଡ଼ ହେଇଥିବ ଦେଖେଇବି।